ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ଆଗକୁ ଯେପରି ଭାବରେ ଦଶମ ଶ୍ରେଣୀ ପିଲାମାନଙ୍କର ପରୀକ୍ଷା ବାତିଲ କରିଦିଆଗଲା, ସେହିଭଳି ଯୁକ୍ତ 2 ପିଲାମାନଙ୍କ ମଧ୍ୟରେ ମଧ୍ୟ ପରୀକ୍ଷା ବାତିଲ କରାଦିଆଗଲା। ଏବେ ପ୍ରଶ୍ନ ଉଠୁଛି ଯୁକ୍ତ 3 ପିଲାଙ୍କର। ସେମାନେ ଭାବୁଥିବେ ଦଶମ ଶ୍ରେଣୀ ପିଲାମାନଙ୍କୁ କରୋନା ହେବ, +2 ପିଲାମାନଙ୍କୁ କରୋନା ହେବ, ଆମକୁ କ'ଣ କରୋନା ହେବନି? ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଉଠୁଥିବ ଓ ସେମାନଙ୍କର ଯୁକ୍ତ ଆଉ ଏକ ବିକଳ୍ପ ମୂଲ୍ୟାୟନ ମଧ୍ୟ ଯୁକ୍ତ 3 ପିଲାଙ୍କର ଏପର୍ଯ୍ୟନ୍ତ କୌଣସି ପରୀକ୍ଷା ହୋଇନାହିଁ। ସେମାନେ ଯଦି ବି ପରୀକ୍ଷା ବି କେବେ କିପରି ଦେଇପାରିବେ? ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯୁକ୍ତ 2 ପରୀକ୍ଷା ଯେପରି ବାତିଲ କରିଦେଲେ, ଯୁକ୍ତ 3 ପରୀକ୍ଷାକୁ ମଧ୍ୟ ସେହିପରି ବାତିଲ କରିଦିଅନ୍ତୁ। ଯୁକ୍ତ 2 3 ପରୀକ୍ଷା ବାତିଲ କରିବାରେ କୌଣସି ଅପଡ଼େଟ୍ ଆସିନାହିଁ। ଏ ରିଲେଟେଡ଼୍ ଯାହା ବି କିଛି ଲାଟେଷ୍ଟ ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ଧନ୍ୟବାଦ।